ସାଙ୍ଗମାନେ, ଭଉଣୀମାନେ, ଯଦି ଆପଣ ପାରାସୁଟ୍ କୋକୋନଟ୍ ଅଏଲ୍ ନିଜ ଫେସ୍ରେ ଲଗାଉଛନ୍ତି, ତ ପ୍ଲିଜ୍ ଆପଣ ପାରାସୁଟ୍ କୋକୋନଟ୍ ଅଏଲ୍ କେବେ ବି ଫେସ୍ରେ ଲଗାନ୍ତୁ ନାହିଁ। ଯେଉଁ ଜିନିଷଟା ଆପଣ ଖାଇପାରିବେନି, ତ ସେ ଜିନିଷଟାକୁ କେବେ ବି ଆପଣ ଫେସ୍ରେ ଲଗାଇବେନି। ଆପଣ ପାରାସୁଟ୍ କୋକୋନଟ୍ ଅଏଲ୍ଟା କେବେ ଖାଇପାରିବେ କି? ଖାଇପାରିବେନି। ତ ଆପଣ କେବେ ବି ଫେସ୍ରେ ଲଗାନ୍ତୁ। ଆପଣ ଫେସ୍ରେ ସବୁବେଳେ ସେଇ ଜିନିଷଟା ଲଗାନ୍ତୁ ଯେଉଁଟାକି ଆପଣ ଖାଇପାରିବେ। ତ ସାଙ୍ଗମାନେ, ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍, ଯେଉଁଟାକି ଆପଣଙ୍କୁ ଅନଲାଇନ୍ରେ ଆରାମସେ ମିଳିଯିବ, ଆପଣ ଯେକୌଣସି ବ୍ରାଣ୍ଡରୁ ବି ଗୋଟେ ଭଲ ବ୍ରାଣ୍ଡ ନେଇପାରିବେ। ଆଉ ସେ ଜିନିଷଟା ପିଓର, ଆମେ ଖାଇପାରିବା ସେ ଜିନିଷଟାକୁ। ତେଣୁ ସବୁବେଳେ ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍ ନିଜ ଫେସ୍ରେ ଲଗାନ୍ତୁ। ପ୍ଲିଜ୍ ସାଙ୍ଗମାନେ, ମୋର ଭଉଣୀମାନେ, ଆପଣମାନେ ମୋ କଥା ମାନନ୍ତୁ। ଆପଣ ହେୟାର ମୁଣ୍ଡର ଯେଉଁ ଅଏଲ୍ଟା ଆପଣ ୟୁଜ୍ କରୁଛନ୍ତି, ତ ସେଇ ଅଏଲ୍ଟାକୁ ଆପଣ କେବେ ଫେସ୍ରେ ୟୁଜ୍ କରନ୍ତୁନି। ଆପଣ ଫେସ୍ ପାଇଁ ସବୁବେଳେ virgin coconut oil, pure oil ଆପଣ ୟୁଜ୍ କରନ୍ତୁ। ଆଉ ଏହା ରେଜଲ୍ଟ ଆପଣଙ୍କୁ ବହୁତ ଅମେଜିଂ ମିଳିବ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ। ମୋର ବହୁତ ସାଙ୍ଗମାନେ, ମୋର ବହୁତ ଭଉଣୀମାନେ ପଚାରୁଛନ୍ତି କି ଦିଦି, ଆମେ ଯେଉଁ ବଜାଜ ହେୟାର ଆଲମଣ୍ଡ, ଯେଉଁଟାକି ବଜାଜ ଆଲମଣ୍ଡ ଅଏଲ୍, ଯେଉଁଟାକି ଆମେ ହେୟାର ଲଗାଉଛୁ, ତ ସେଟାକୁ ଆମେ ଫେସ୍ରେ ଲଗେଇ ପାରିବୁ କି? ତ ପ୍ଲିଜ୍ ସାଙ୍ଗମାନେ, ମୋର ଭଉଣୀମାନେ, ଆପଣ ସେଟାକୁ କେବେ ବି ଫେସ୍ରେ ଲଗାନ୍ତୁ ନାହିଁ। ସେଇଟା ଆମ ହେୟାର ପାଇଁ ହିଁ ତିଆରି ହେଇଛି। ତ ହେୟାର ଅଏଲ୍ଟାକୁ ଆପଣ କେବେ ଫେସ୍ରେ ଲଗାନ୍ତୁ ନାହିଁ। ତ ଫେସ୍ ପାଇଁ ଆପଣ almond oil, sweet almond oil, ଯେଉଁଟାକି ପିଓର ଆଲମଣ୍ଡ ଅଏଲ୍, ଯେଉଁଟାକି ଆମେ ଖାଇପାରିବା, ତ ସେଇ ଅଏଲ୍ଟା ଆପଣ ଫେସ୍ ପାଇଁ ୟୁଜ୍ କରନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଡାବରର ଅଛି। ତ ଆପଣ ପତଞ୍ଜଳି ବି ପାଇଯିବେ ବା ଆପଣ ଯେକୌଣସି ଭଲ ବ୍ରାଣ୍ଡରୁ ବି ଆପଣ ଅଲଗା ପାଇଯିବେ, ଯେଉଁଟାକି ଆମେ ଖାଇପାରିବା, ଯେଉଁଟାକି ପିଓର ଅଏଲ୍। ଆଉ ଏଇଟା ଯେଉଁ ଡାବରର ବାଦାମ ଅଏଲ୍, ଏଇଟା ପାଇଁ ଆପଣ ଆରାମସେ ସବୁ ଷ୍ଟୋରରେ ପାଇଯିବେ, ଆପଣ ଲୋକାଲ୍ ଷ୍ଟୋରରେ ଆକୁ ପାଇଯିବେ। ଆପଣ ଏଇଟା ବି ୟୁଜ୍ କରିପାରିବେ। ଏଇଟା ପିଓର ଆଲମଣ୍ଡ ଅଏଲ୍, ଯେଉଁଟାକି ଆମେ ଖାଇପାରିବା। ତ ପ୍ଲିଜ୍ ସାଙ୍ଗମାନେ, ଆପଣ ଯେଉଁ ପିଓର ଆଲମଣ୍ଡ ଅଏଲ୍, ଯେଉଁଟାକି ଆମେ ଖାଇପାରିବା, ସୁଇଟ୍ ଆଲମଣ୍ଡ ଅଏଲ୍, ଆପଣ ସେଟାକୁ ଫେସ୍ରେ ୟୁଜ୍ କରନ୍ତୁ। ଆପଣ ଚାହିଁବେ ତାକୁ ହେୟାର ବି ୟୁଜ୍ କରିପାରିବେ, ବହୁତ ଭଲ। ତ ତେଣୁକରି ଆପଣ ସବୁବେଳେ ପିଓରଟାକୁ ୟୁଜ୍ କରନ୍ତୁ। ମୋର ବହୁତ ଭଉଣୀମାନେ ପଚାରିଛନ୍ତି କି ଦିଦି, ତୁମେ କସ୍ତୁରୀ ହଳଦୀ ଗୁଣ୍ଡଟା କହୁଛ, ସେଇଟା କ'ଣ, ଆମେ କେଉଁଠୁ ପାଇବୁ ଆଉ ତାର ଉପକାରିତା କ'ଣ? ଫ୍ରେଣ୍ଡସ୍, ଆପଣ ନର୍ମାଲ ହଳଦୀ ଗୁଣ୍ଡ ଠାରୁ ଯଦି କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରିବେ, ତ 10 ଟାଇମ୍ ଅଧିକ ଆପଣଙ୍କୁ ଲାଭ ମିଳିବ। ନର୍ମାଲ ହଳଦୀ ଗୁଣ୍ଡ ଠାରୁ କସ୍ତୁରୀ ହଳଦୀ ଗୁଣ୍ଡ ବହୁତ ଭଲ ଅମେଜିଂ କାମ କରିଥାଏ। ଆଉ ତାର ଆଉ ଗୋଟେ ଉପକାରିତା ହେଲା, ଆପଣ ଯଦି ନର୍ମାଲ ହଳଦୀ ଗୁଣ୍ଡ ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ହଳଦିଆ ଦେଖାଯିବ। ଆଉ ବହୁତ ଲୋକଙ୍କ ସ୍କିନ୍ରେ ବି ପୋଡ଼ିଲା ଭଳିଆ ଲାଗିଥାଏ। କିନ୍ତୁ ସେ ହଳଦୀ ଗୁଣ୍ଡଟା ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ ମୋଟେ ବି ହଳଦିଆ ଦେଖାଯିବନି, ଆପଣଙ୍କ ସ୍କିନ୍ରେ ମୋଟେ ବି ପୋଡ଼ିଲା ଭଳିଆ ଲାଗିବନି। ତ ଫ୍ରେଣ୍ଡସ୍, ଆପଣ ଯଦି ଭାବୁଛନ୍ତି ତା ବହୁତ ଟଙ୍କା ପଡ଼ିଥିବ, ସେମିତି କିଛି ନୁହେଁ। ଆପଣ ଅନଲାଇନ୍ରେ ତାକୁ ଆରାମସେ ପାଇଯିବେ, ଯେଉଁଟାକି କସ୍ତୁରୀ ହଳଦୀ ଗୁଣ୍ଡ, ୱାଇଲ୍ଡ ଟର୍ମରିକ୍। ଆଉ ତାକୁ ଆପଣ କିଣିଲେ ଅଳ୍ପ ଟଙ୍କା ପଡ଼ିବ। ଆଉ ଯଦି ଆପଣ ଗୋଟେ ପ୍ୟାକେଟ୍ କିଣୁଛନ୍ତି, ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଯିବ, ଆପଣ ସବୁଥିରେ ବି ୟୁଜ୍ କରିପାରିବେ। କିନ୍ତୁ ଏହା ବହୁତ ଅମେଜିଂ କାମ କରିବ। ତ ସୋ ଫ୍ରେଣ୍ଡସ୍, ଆପଣ ସବୁବେଳେ ନର୍ମାଲ ହଳଦୀ ଗୁଣ୍ଡ ବଦଳରେ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, ଦେଖିବେ ଏହା ରେଜଲ୍ଟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ।